ଯେଉଁମାନେ ମିଡ଼ିଆ ନୁହନ୍ତି, ଯେଉଁମାନେ ୟୁଟ୍ୟୁବର, ତ ସେମାନଙ୍କର ଯେଉଁ ଚ୍ୟାନେଲଟାକୁ ରୋଷ୍ଟ କରାଯାଉଛି, ସେ ଚ୍ୟାନେଲକୁ ଆମେ ବ୍ୟାନ୍ କରିବା ପାଇଁ ହାଇକୋର୍ଟରେ କେସ୍ କରିବୁ। ଥଟ୍ଟା ମଜା ହେଉ, ଗାଳି ଗୁଲଜ ହଉ, କରିଛନ୍ତି, ରୋଷ୍ଟ କରିଛନ୍ତି, ତାଙ୍କ ବିରୁଦ୍ଧରେ ଆଜି ଡେଟ୍ରୁ 9/1/2026ରୁ ମୁଁ ଯଦି ତାଙ୍କ ବିରୁଦ୍ଧରେ ଭିଡ଼ିଓ ଦେଖେ, ତ ନିଶ୍ଚିନ୍ତ ଗୁଲୁଆଙ୍କ ଆଡ଼ଭାଇଜର ହିସାବରେ ଲିଗାଲ ଆକ୍ସନ୍ ନେବି। ମିଷ୍ଟର ଗୁଲୁଆ ହାସ୍ୟ କଳାକାର, ଯିଏକି ସାରା ଓଡ଼ିଶାରେ ଚର୍ଚ୍ଚିତ ଚେହେରା। ତାଙ୍କର କିଛି ପାରିବାରିକ ସମସ୍ୟା ସୋସିଆଲ ମିଡ଼ିଆରେ ପ୍ରସାରିତ ହେବା ପରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ମୋର କ୍ଲାଏଣ୍ଟ ମିଷ୍ଟର ଗୁଲୁଆ। ଆଜି ମିଷ୍ଟର ଗୁଲୁଆ ମୋତେ ସାଇନ୍ ଦେଲା ପରେ, ତାଙ୍କର ଲିଗାଲ ଆଡ଼ଭାଇଜର ରୂପେ ଗ୍ରହଣ କଲା ପରେ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେଉଁମାନେ ଗଣମାଧ୍ୟମ ନୁହନ୍ତି, ଜର୍ଣ୍ଣାଲିଜିମ୍ କରିନାହାନ୍ତି, ଯେଉଁମାନେ ତାଙ୍କୁ ନାହିଁ ନଥିବା ତ ଥଟ୍ଟା ମଜା ହେଉ, ଗାଳି ଗୁଲଜ ହଉ, କରିଛନ୍ତି, ରୋଷ୍ଟ କରିଛନ୍ତି, ତାଙ୍କ ବିରୁଦ୍ଧରେ ଆଜି ଡେଟ୍ରୁ 9/1/2026ରୁ ମୁଁ ଯଦି ତାଙ୍କ ବିରୁଦ୍ଧରେ ଭିଡ଼ିଓ ଦେଖେ, ତ ନିଶ୍ଚିନ୍ତ ଗୁଲୁଆଙ୍କ ଆଡ଼ଭାଇଜର ହିସାବରେ ଲିଗାଲ ଆକ୍ସନ୍ ନେବି। ଆଉ ଅତି ଶୀଘ୍ର ଯେଉଁମାନେ ଏଇ ଘଟଣା ଘଟେଇଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହୁଏତ ଯେଉଁ ଚ୍ୟାନେଲରେ ଯେଉଁମାନେ ମିଡ଼ିଆ ନୁହନ୍ତି, ଯେଉଁମାନେ ୟୁଟ୍ୟୁବର, ତ ସେମାନଙ୍କର ଯେଉଁ ଚ୍ୟାନେଲଟାକୁ ରୋଷ୍ଟ କରାଯାଉଛି, ସେ ଚ୍ୟାନେଲକୁ ଆମେ ବ୍ୟାନ୍ କରିବା ପାଇଁ ହାଇକୋର୍ଟରେ କେସ୍ କରିବୁ।
କୋଉ କୋଉ ଚ୍ୟାନେଲ ଏଇ ଯୋଉ ରୋଷ୍ଟିଂ କରୁଥିଲେ ଗୁଲୁଆଙ୍କୁ ବୋଲି ସେ?
ଦେଖନ୍ତୁ, ଆକ୍ଚୁଆଲି ମୋତେ ସେ ଚ୍ୟାନେଲ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଭିଡ଼ିଓ ପହଞ୍ଚିନି। ମୋତେ ସେ ଗୋଟେ ଗୋଟେ କରି ଭିଡ଼ିଓ ପଠାଇଲା ପରେ ତାଙ୍କର ଯାହା ଯାହା ସବୁ ଯେଉଁ ଭିଡ଼ିଓ ଯୋଗୁଁ ଏଇ ଘଟଣା ଘଟୁଛି, ନିଶ୍ଚିନ୍ତ ନିଶ୍ଚିନ୍ତ ଆମେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବୁ। ମୁଁ ଗୁଲୁଆଙ୍କ ବାନ୍ଧବୀଙ୍କ ସହିତ କଥା ହେଇଥିଲି। ସେ ମଧ୍ୟ 24 ଘଣ୍ଟା ଟାଇମ୍ ନେଇଛନ୍ତି, ବିଚାର ବିମର୍ଶରେ ରହିଛନ୍ତି। 24 ଘଣ୍ଟା ପରେ ସେ ମୋତେ ଜଣେଇବେ। ତ ଯିଏକି ତାଙ୍କ ଦୁଇ ଜଣଙ୍କର ଯଦି ଏଇ କଥାଟି ସମାଧାନ ନ ହୋଇପାରିଲା, ତାହେଲେ ହିନ୍ଦୁ ଆକ୍ଟ 13B file କରାଯିବ, ଯେଉଁଟାକି ମ୍ୟୁଚୁଆଲ୍ ଡିଭୋର୍ସ। ତେଣୁ ମୁଁ ଗୁଲୁଆ ପାଇଁ ଆଜି ବର୍ତ୍ତମାନ ଏହା ଲିଗାଲ ଆଡ଼ଭାଇଜର ଦାୟିତ୍ୱ ନେଇଛି। ମୋ ସହିତ ସାଇନାରାୟଣ ବେହେରା ରହିଛନ୍ତି ଆଡ଼ଭୋକେଟ୍। ଆମେ ନିଶ୍ଚିନ୍ତ ଓଡ଼ିଶାବାସୀଙ୍କ ପାଖରେ ଏଇ ଯେଉଁ ଭିଡ଼ିଓ ଗୁଡ଼ା ପହଞ୍ଚି, ବାର୍ତ୍ତାଳାପ ପହଞ୍ଚି, ତାକୁ ବନ୍ଦ କରିବା ପାଇଁ ଚେଷ୍ଟା କରିବୁ।